ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଫ୍ରଣ୍ଟ ସାଇଡ଼୍ 34 ସାଇଜ୍ର କଟିଂ କରିବା। ଦେଖନ୍ତୁ, ଫୋଲ୍ଡିଂ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି। ପ୍ରଥମେ ଲମ୍ବ ନେଇଯିବା, ଲମ୍ବରେ 1.5 ଇଞ୍ଚ ଆଡ଼୍ କରିବା। ତାପରେ ଆମେ କାନ୍ଧ ନେବା, କାନ୍ଧ 5.5 ନେବା। ଯେଉଁଠି ହେବ ସେଇଠୁ କାଖର ମାପ ନେବା, 5.7 ଯେଉଁଠି ହେବ ସେଇଠି ଚିହ୍ନ ଦେଇଦେବା। ତାପରେ ଛାତିର ମାପ ନେବା, ଛାତି ଆମର ଚାରି ଭାଗ କରିଦେବା, 8.5 ହେବ। 8.5ରେ 2 ଇଞ୍ଚ ଆମେ ଏକ୍ସଟ୍ରା ମାପ ନେବା, ଯେଉଁଠି ହେବ ଆମର ସେଇଠି ଚିହ୍ନ ଦେଇଦେଇକି ସିଧା ଗାର ଟାଣିଦେବା। ତାପରେ ଗୋଲ ସେପ୍ କରିବା। ଦେଖ, 1 ଇଞ୍ଚ ନେଇକି ଫ୍ରଣ୍ଟ ସାଇଡ଼୍ର 1 ଇଞ୍ଚ ନେଇକି ଗୋଲ ସେପ୍ କରିବା। ଫିଟିଂ ସାଇଡ଼୍ରୁ ଆଉ କାଖର ଡିଭାଇଡ଼ ଭାଗକୁ ଏକାଠି କରିକି ଆମେ ଗୋଲ ସେପ୍ କରିଦେବା। ତାପରେ ଦେଖ, ବେକର ଲମ୍ବ ନେବା ଆମେ। ଦେଖ, ଏଠି ବେକ ମୁଁ ନେଇଛି 2 ଇଞ୍ଚ ନେଇଛି, ତଳ ବେକ 6.5 ଇଞ୍ଚ ନେଇଛି। ଯେଉଁଠି ଅଛି ସେଇଠି ଚିହ୍ନ ଦେଇଦେବା। ବ୍ୟାକ୍ ସାଇଡ଼୍କୁ ଆଣିକି ଆମେ ଅଣ୍ଟାର ମାପ ନେଇଯିବା। ତାପରେ ଆମେ ବୁଷ୍ଟ ପଏଣ୍ଟ କରିବା। ଦେଖ, ବୁଷ୍ଟ ପଏଣ୍ଟ ଆମର ଏଠି ଅଛି 8.5 ହେବ। 8.5ରେ ହାଫ୍ ଇଞ୍ଚ ମିଶିବା, କଟୋରୀଟା ସାଇଜ୍ ହେବ। ଯେଉଁଠି 9 ଇଞ୍ଚ ହେବ ସେଇଠି ଚିହ୍ନ ଦେଇଦେବା। 9 ଇଞ୍ଚରୁ 2.5 ଇଞ୍ଚ ତଳକୁ ଦେଇକି ଆଉ ଫିଟିଂ ଗାରକୁ ଫିଟିଂ ଗାର ଆମେ ଦେଇଦେଲା ପରେ ଦେଖ, ବେକର ଲମ୍ବ ଯେଉଁଠି ହେଇଥିଲା ସେଇଠୁ ଆମେ 1 ଇଞ୍ଚ ତଳକୁ ଦେଲେ। ତାପରେ କାଖର ଗୋଲ ଯେଉଁଠି ହେଇଥିଲା ସେଇଠୁ ଆମେ 2.5 ଇଞ୍ଚ ଆଣିକି ଭିତର ସାଇଡ଼୍ରୁ 2.5 ଇଞ୍ଚ ଯେଉଁଠି ହେବ ସେଇଠି ଚିହ୍ନ ଦେବା। ତାପରେ ଦେଖ, ଯେଉଁ ଫିଟିଂ ମାପ ମୁଁ ଯେଉଁ 2.5 ଇଞ୍ଚ ଦେଇଥିଲି ତଳକୁ, ସେଇ ଯେଉଁ ସିଧା ଗାରଟା ଅଛି, ସିଧା ଗାରଟାକୁ ତିନି ଭାଗ କରିଦେବେ। ତିନି ଭାଗରୁ ଗୋଟେ ଭାଗ ଫିଟିଂ ସାଇଡ଼୍ ଆଡ଼ୁ ଛାଡ଼ିଦେବେ, ଆଉ ଦୁଇ ଭାଗଟା ଆମର ଯେଉଁ ଭିତର ସାଇଡ଼କୁ ଆସିବ, ସେଇଟା ଆମର କଟୋରୀ ମାପ ବାହାରି ପଡ଼ିବ। ସେଇ ସିଧାରୁ ସିଧା ଉପରକୁ ଗାର ଦେଇଦେବେ। ଆମର 5.7 ହେଇଥିବ ଯେଉଁଠି, ସେଇଠି ଆମେ ଗାର ଦେଇଦେବା। ଦେଖ, ଆମର ଗୋଲ ସେପ୍ ହେଇଗଲା। ତାପରେ ଦେଖ, ଯେଉଁ ଭି ପଟିଟା କରିବା, ଭି ପଟିରେ ଯେଉଁ କଟୋରୀଟା କାଟିଥିଲେ ହାଫ୍ ଇଞ୍ଚ ପଟି ସେପ୍ କରିସାରିଲା ପରେ ଦେଖ, ଆମ ଯେଉଁ କଟୋରୀଟା ବାହାରିଛି, କଟୋରୀଟାକୁ ଡିଭାଇଡ଼ କରିଦେବା। ଡିଭାଇଡ଼ କରି ଗାର ପକାଇଦେବା। ଏବେ ଆମର ସବୁ ବାହାରିଗଲା, କାଟିଦେବା। କାଟି ସାରିଲା ପରେ ପ୍ରତ୍ୟେକ ପାର୍ଟ ଆମର ଅଲଗା ଅଲଗା ହେଇଯିବ। ଆମର ଯେଉଁ କଟୋରୀଟା ଅଛି, କଟୋରୀଟାକୁ ଆମେ ସାଇଜ୍ କରିବା, ବଡ଼ କରିବା। ଦେଖ, କଟୋରୀଟାକୁ ପ୍ରଥମେ ଯେଉଁ କାଟିଦେବା, ଯେଉଁ ମଝିରୁ ଯେଉଁ ଗାର ପକାଇଥିଲେ ତାକୁ କାଟିଦେଲେ। କାଟିଦେଲା ପରେ କପଡ଼ା ଆଣିବା, ତାକୁ ଦୁଇ ଫୋଲ୍ଡ କରିକି ଯେଉଁ ଏକ୍ଜାକ୍ଟ ଥିଲା ଏକ୍ଜାକ୍ଟ ମାପ ଆମେ ଦେଇଦେବା। ଦେଖ, ଉପରକୁ ଡାହାଣ ସାଇଡ଼୍ରେ ହାଫ୍ ଇଞ୍ଚ, ବାଁ ସାଇଡ଼୍ରେ ହାଫ୍ ଇଞ୍ଚ ଦେଇକି ଗାର କରିବା। ତାପରେ ତଳକୁ ଆମର 1 ଇଞ୍ଚ ଦେଇକି ଗାର ଟାଣିବା। ଗାର ଟାଣିକି ତାକୁ ପୁଣି ଯେଉଁ ଯେତିକି ହେଇଥିବ ସେତିକି ଆମେ ଅଧା କରିଦେଇକି ତାକୁ ପୁଣି ତଳକୁ 1 ଇଞ୍ଚ ଦେଇଦେବା। ତାପରେ ଆମେ ସେଭ୍ କରିଦେବା। ଦେଖ, କଟୋରୀ ୱାନ୍ ଆମର ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଆକୁ ଆମେ କାଟି ଦେଇକି ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ଆମେ କଟୋରୀ ଟୁଟା କାଟିବା। ପ୍ରଥମେ କଟୋରୀ ୱାନ୍ଟାକୁ ନେଇ ଆସିବା। ଯେତିକି ମାପ ଥିବ ଟୁ ଫୋଲ୍ଡ କରି କପଡ଼ା ପକାଇଦେବା। ଯେତିକି ମାପ ଥିବ ଲମ୍ବ, ସେଇ ମାପରେ ଆମେ ସ୍କୋୟାର ଟାଇପ୍ରେ ଚାରିକଣିଆ କରିଦେଲେ। ଚାରିକଣିଆ କରିଦେଲେ ଆମର ଯେଉଁ ନେଇଥିଲେ 2 ଇଞ୍ଚ, 2.5 ଇଞ୍ଚ ନେଇଥିଲେ, 2.5 ଇଞ୍ଚରେ 1 ଇଞ୍ଚ ଆଡ଼୍ କରିଦେବା, 3.5 ଇଞ୍ଚ। ସାଇଜ୍ କରିସାରିଲା ପରେ ଏକ୍ସ ପଟି ଆଡ଼କୁ ହାଫ୍ ଚିହ୍ନ ଦେବା ଆଉ ଆମର ବଟମ୍ ପଟି 1 ଇଞ୍ଚ ଦେଇଦେବା। ତାପରେ ଯେତିକି ଲମ୍ବ ହେଇଥିବ ତାକୁ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ ସିଧା ଗାର ଟାଣିଦେବା। ଗାର ଟାଣି ଦେଇକି ଆମେ ସେଭ୍ କରିଦେବା। ତା ତଳୁ ଆମେ ଯେଉଁ ଭି ପଟି ଲଗାଇବା ପାଇଁ ଦେଖ, ହାଫ୍ ଇଞ୍ଚ ଦେଇକି ସେଭ୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ସବୁ। ତାପରେ ଏଇଠି ବି ଦେଖ, ଆମର ଠିକ୍ ଅଛି ନାହିଁ ଦେଖିପାରିବା। ଏବେ 34 ସାଇଜ୍ର ପୁରା ମାପ ସରିଗଲା। ଦେଖ, ଆମର ବ୍ୟାକ୍ ପାର୍ଟ, ଭି ପଟି ଆଉ ଏକ୍ସ ପଟି, କଟୋରୀ ଟୁ, କଟୋରୀ ୱାନ୍, ପୁରା ବ୍ଲାଉଜ୍ର ପ୍ରତ୍ୟେକ ପାର୍ଟ ସବୁ ବାହାରିଗଲା। ତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ମୁଁ ଆର ମେନ୍ କପଡ଼ା କାଟିକି ଷ୍ଟିଚିଂଟା ଅଲଗା ଭିଡ଼ିଓରେ ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ।